ପୁରୀରେ ଉଦ୍‌ଯାପିତ ହୋଇଛି 22ତମ ଜିଲ୍ଲାସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। 2 ଦିନ ଧରି ଭଳିକି ଭଳି ରଙ୍ଗ ବେରଙ୍ଗ ଫୁଲରେ ମହକି ଉଠିଥିଲା ଗାନ୍ଧୀ ପଡ଼ିଆ। ପ୍ରଦର୍ଶନୀରେ ବିଭିନ୍ନ ଫୁଲ ସହ ଫଳକୁ ମଧ୍ୟ ସାମିଲ କରାଯାଇଥିଲା।
ପୁରୀ ଗାନ୍ଧୀ ପାର୍କରେ ଉଦ୍‌ଯାପିତ ହୋଇଛି ପୁଷ୍ପ ପ୍ରଦର୍ଶନୀ। ଏଥର ପ୍ରାୟ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ପୁଷ୍ପ ଓ ଫଳ ଗଛକୁ ସାମିଲ କରାଯାଇଥିଲା। ଏଥିରେ ଇନକା, କେଳିକୁସୁମ, ଜିନିଆ, ଡାଏନ୍ଥରସ୍, ସେଲୋସିଆ, ଷ୍ଟକ୍, ପିଟୋନିଆ, ଡାଲିଆ ସହ ଅନେକ କିସମର ପୁଷ୍ପ ପ୍ରଦର୍ଶିତ ହୋଇଥିଲା। ସେହିପରି ornamental cabbage, chilli, capsicum, Shimla chilli, tomato ଓ ଷ୍ଟ୍ରବେରୀ ଆଦି ଫଳ ପ୍ରଦର୍ଶିତ ହୋଇଥିଲା। ଏହି ପୁଷ୍ପକୁଞ୍ଜରେ ନେଚର ଲଭରଙ୍କର ବେଶ୍ ଭିଡ଼ ଜମିଥିଲା।
ଆଶା କରୁଛି ଆଗାମୀ ଯୁବପିଢ଼ି ଫୁଲ ପ୍ରତି ତାଙ୍କର ଗୋଟେ ମନରେ ମମତା ରହୁ, ଶ୍ରଦ୍ଧା ରହୁ, ଫୁଲ ପ୍ରତି ସେମାନଙ୍କୁ ଗୋଟେ ଆଦର ରହୁ। ମନରେ ଥିବା ଯେତେ ଦୁଃଖ ଯନ୍ତ୍ରଣା ସବୁକୁ ଦେଖିଲେ ତାକୁ ସେ ଅଧେ କମେଇଦିଏ।
ବହୁତ ବଢ଼ିଆ ହେଇଛି। ବହୁତ ପ୍ରକାର ନାନା ନାନା ଫୁଲ ଅଛି। ପିଲାଙ୍କ ପାଇଁ ବି ବହୁତ ଭଲ ଅଛି। ଲୋକମାନେ ବି ସକାଳୁ ଯେଉଁ ଆସିଛନ୍ତି, ମନ ଖୁସି ଲାଗିବ ଏଠିକି ଆସିବାକୁ।
ଏଠି ଆସି ମୋତେ ବହୁତ ଭଲ ଲାଗୁଛି। ଏଠି ବହୁତ ପ୍ରକାର ଫୁଲ ଅଛି, ଗଛ ଅଛି, ଆଉ ସକାଳ ଲୋକ ପାଇଁ ଜିମ୍ ବି ଅଛି।
କିଛି କିସମର ଶୋ ପ୍ଲାଣ୍ଟ ମଧ୍ୟ ଏହି ପ୍ରଦର୍ଶନୀରେ ସାମିଲ ହୋଇଥିଲା। ସେଗୁଡ଼ିକ ମଧ୍ୟରେ red palm, araucaria, juniperus, cypress, London pine ଓ ପାଇନ୍ ଆଦି ରହିଛି। 22 ବର୍ଷରେ ପଦାର୍ପଣ କରିଥିବା ଏହି ପୁଷ୍ପ ପ୍ରଦର୍ଶନୀରେ 15 ଜଣ ବ୍ୟକ୍ତିଗତ ଭାବେ ଏବଂ 10ଟି ଅନୁଷ୍ଠାନ ସାମିଲ ହୋଇ ସୌନ୍ଦର୍ଯ୍ୟର ପସରା ମେଲିଥିଲେ। ଏମାନଙ୍କ ମଧ୍ୟରେ ଚୟନ କରାଯାଇ ନେଚର ଲଭର୍ସ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଛି ବୋଲି ସମ୍ପାଦକ କହିଛନ୍ତି।
ଏ ମୋବାଇଲ, ଇଣ୍ଟରନେଟ୍ ଏସବୁ ନେଇକରି ପ୍ରକୃତିକୁ ଆମେ ଭୁଲି ଯାଉଛୁ, କିନ୍ତୁ ଇଏ ଯେଉଁ ଏକ ପ୍ରଚେଷ୍ଟା ପୁଣି ଲୋକଙ୍କ ମନରେ ଉଦ୍ଭିଦ କରିବା ପାଇଁ ଦେ ନାଇଁ ପ୍ରକୃତି ବିନା ଚଳିପାରିବାନି ଏବଂ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ, ସୁନ୍ଦର ଉପଭୋଗ ନ ଦେଖିଲେ ଜଣେ କରିପାରିବନି। ଯାହା ବି ପ୍ରୟାସ ହେଇଛି ପ୍ରଶଂସନୀୟ ଏବଂ ମୁଁ ଯେଉଁମାନେ ତା ପଛରେ ଅଛନ୍ତି କରିବା ପାଇଁ ସମସ୍ତଙ୍କୁ ସାଧୁବାଦ ଦେଉଛି।
ଗାର୍ଡ଼ନର ମାନେ, ଯେଉଁ ମାଳିମାନେ ବର୍ଷ ବର୍ଷ ଧରି ତାଙ୍କ ଅନୁଷ୍ଠାନ ଆଉ ତାଙ୍କର ଘରେ ସେମାନେ ଯେଉଁ ଫୁଲ ଚାଷ କରୁଛନ୍ତି, ତାଙ୍କର ଗୋଟେ ପ୍ଲାଟଫର୍ମ ଏଇଟା ଡିସପ୍ଲେ କରିବାର, ତାଙ୍କୁ ଆମେ ଉତ୍ସାହିତ କରୁଛୁ, ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦେଇ, ଇଭିନ୍ କି ଯିଏ ମାନେ ପାର୍ଟିସିପେଟ୍ କରୁଛୁ, ଆମେ ତାଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରୁଛୁ।
ଏହି ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀକୁ ସ୍ଥାନୀୟ ଲୋକେ ବେଶ୍ ପସନ୍ଦ କରିଥିଲେ। ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲରେ ମହକି ଉଠିଥିଲା ଗାନ୍ଧୀ ପାର୍କ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।